ନାଁ କହିବେ ଟିକେ?
ରମାକାନ୍ତ ସାହୁ।
ଘର?
ପାଟକୁରା।
ଆଜ୍ଞା, ଗୋଟେ ଅଭିଯୋଗ, ଆପଣଙ୍କ ବାପା ବୋଉ ଯାଇ ଆଜି ଆଶ୍ରମରେ ରହିଛନ୍ତି, କ'ଣ କହିବେ? କାହିଁକି ଏଭଳି ପରିସ୍ଥିତି ଉପୁଜିଲା?
କ'ଣ କହିବି, ବଡ଼ ଭାଇ ତ ତା ଶ୍ୱଶୁର ଘରେ ସେ ରହିଲା, ଜାଗା ଗାଁରେ ସେ ତା ସିଆଡ଼େ ରହିଲା, ମୁଁ ମୋର ଏଠି ରହିଲି। ଏଇ ଆମର ପାରିବାରିକ କଳରୁ ସେ ଥାନାରେ ଲିଖିତ ଅଭିଯୋଗ କଲେ ମୋ ସ୍ତ୍ରୀ, ମୋ ବାପା ମା'। ଇଏ ଯେହେତୁ ମୋ ବାପା ମାଆକୁ ସୋଧାସୋଧି କଲା, ସେସବୁ ଲେଖିକି ଥରେ ନୁହଁ 5 ଥର ଏମିତି ହେଇଗଲାଣି, 25 ଥର ବି ହେଇଗଲାଣି।
ମାଡ଼ ମାରନ୍ତି?
ମାଡ଼ ମାରିନଥିଲା, କିନ୍ତୁ ଏଇଥର ମାରିଛନ୍ତି।
ବାପାଙ୍କୁ ନା ବୋଉକୁ?
ବାପାକୁ ମାରିନ୍ତି, ବୋଉ କ'ଣ ପୁଅ ଶୋଇଥିଲା, ଇଏ ଯାଇଥିଲା ନଈକି ଯାଇଥିଲା ଲୁଗାପଟା ଧୋଇବାକୁ, ପୁଅ ସେତେବେଳେ ଉଠି ପଡ଼ିଛି। ଯଦି ଉଠି ପଡ଼ିଛି, ବୋଉ ତାକୁ ଧରିଛି। ତାପରେ ସିଏ ତ କାନ୍ଦିକି ମୋତେ କିଛି କହୁନି, କେଉଁଥିରେ ମାରିଛି କ'ଣ କହୁଛି ମୁଁ କହିପାରିବିନି, ଖାଲି ଏତିକି ଜାଣିଛି ଇଏ ତାକୁ ମାରିଛନ୍ତି।
ମାନେ କିଏ ମାଇଲା?
ମୋ ସ୍ତ୍ରୀ।
ଆପଣଙ୍କ ସ୍ତ୍ରୀ ବାପା ମାଆଙ୍କୁ ମାଇଲା?
ହଁ।
ଯୋଉଥିପାଇଁ ଆଜି ପଳେଇଗଲେ ଆଶ୍ରମକୁ?
ହଁ, ସିଏ ଆସିଲେ ଥାନାକୁ, ମାଡ଼ ଖାଇଲା ପରେ ଥାନାବାଲା ଗଲେ ବି ତାଙ୍କ ସାଙ୍ଗରେ କୋଉଠି ଆମ ଘରକୁ। ଆମ ଘରକୁ ଗଲା ପରେ ସିଏ ତାକୁ ପଚାରିଲେ, ତମେ କାହିଁକି ବୁଢ଼ା ବୁଢ଼ୀକି ମାରିଲ? ନା ବାପା କହିଲେ ନାଇଁ ମୋତେ ମାରିନି, ମୁଁ ମୋ ସ୍ତ୍ରୀକି ମାରିଛି। ଇଏ କହିଲେ ଆମେ ମାରଧର କାହିଁ କରିବୁ, ଆମର ସେମିତି କିଛି ହେଇନି। ସେଇଠୁ ସେ ମ୍ୟାଡ଼ାମ୍ କହିଲେ ଗୋଟେ କାମ କରନ୍ତୁ, ଆପଣ ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ଆଣିକି ଥାନାରେ ଦାଖଲ କରନ୍ତୁ। ମେଡ଼ିକାଲ ସାର୍ଟିଫିକେଟ୍ ଆଣିକି ବାପା କହିଲା ଥାନା ଦେବେ ବୋଲେ ବୋଉ କହିଲା ନାଇଁ, ମୁଁ ଯଦି ଏସବୁ ଜିନିଷ କରିବି ମୋ କଅଁଳା ଛୁଆ ତିନିଟା ଭାସିଯିବେ। ସେ କଥା ସେ କଲେନି। ତାପରେ ଇଏ ତ ଥାନାରେ ଏଫଆଇଆର୍ ହେଇଥିଲା, ଥାନାବାଲାକୁ ବି କହିଥିଲେ ଏସବୁ ଜିନିଷ ଭଦ୍ରଲୋକ ଉପସ୍ଥିତ ନିଷ୍ପତ୍ତି କରିଦେବାକୁ। ବର୍ଷା ଯୋଗୁଁ କିଛି କରିପାରିଲେନି। ଇଏ ନ କରିପାରିଲେ ଆଙ୍କ ମନେ ମନେ ଇଏ ବୋଧେ କେସ୍ ଚାପିଦେବେ, ଇଏ ତାକୁ କିଛି ଆମ ଗାଁରେ କିଛି ଖରାପ ଉଦ୍ଦେଶ୍ୟ ଲୋକ ତାକୁ କଲେକ୍ଟର ରିମାଣ୍ଡ ଗର୍ଦ୍ଦପୁର ତାକୁ ପଠାଇଲେ। ତାପରେ ମୋ ଝିଅକୁ ବି ତା ମୁଣ୍ଡରେ କୁମନ୍ତ୍ରଣା ତାକୁ ପୁରେଇ ତାକୁ କଲେଜ ରିମାଣ୍ଡରେ ମୋ ଏଗନେଷ୍ଟରେ ସବୁ ଜିନିଷ କହିଲା। ଆଜି ମୋର ଗୋଟେ ସାଙ୍ଗ ମୋତେ ସେ ନ୍ୟୁଜ୍ ଦେଖେଇଲା, ଦେଖିଲା ପରେ ମୋର ତ ଦେଖିବାରେ ମୋର ଶକ୍ତି ନାହିଁ। ତେଣୁକରି ମୁଁ ତାକୁ କହିଲି, ତୁ ବାବା ଦେଖ, ବନ୍ଦ କରିଦେ, ମୋତେ ବହୁତ ଟେନସନ୍ ହେବ। ସେ କେସ୍ ହେଲା ଦିନୁ ମୁଁ ଆଜି 15 ଦିନ ବି ଘରକୁ ବି ଯାଇନି।
କେମିତି ବାହାଘର ହେଇଥିଲା, କେମିତି କ'ଣ?
ବାହାଘର ମୁଁ ତାକୁ ଭଲ ପାଇ ବାହା ହେଇଥିଲି। ଭଲ ପିଲା, କିଛି ଖରାପ ପିଲା ନୁହଁ। ତାର କ'ଣ ହେଇଛି କ'ଣ ନାହିଁ ମୁଁ କହିପାରିବିନି। ଏଇ 15 ଦିନ ହେଲା ମୁଁ ତାକୁ ଗୋଟେ ଡକୁମେଣ୍ଟ ରଖିଥିଲା, ମୁଁ ମାଗିଲି। ସେଦିନ ମୁଁ ଟିକେ ନିଶା ଖାଇଦେଲି, ମୁଁ ମାନୁଛି, କିନ୍ତୁ ମୋ ଉଦ୍ଦେଶ୍ୟ ନୁହଁ ଯେ ଝଗଡ଼ା କରିବା। ତାଙ୍କର ପୂର୍ବ ଶତ୍ରୁତା ତାଙ୍କର ଥିଲା ଯେ ଆମ ଘରଟା କଲର୍ ହେଉଥିଲା, ମୁଁ ଚାହୁଁଥିଲି ଉପର ଘର କଲର୍ ପାଇଗଲା, ତଳ ଘରଟା କଲର୍ ହେବ। ଆଉ ତା କହିବା କଥା ଯେ ନାଇଁ, ବାପା ବୋଉ ଯେଉଁ ଘରେ ରହୁଛନ୍ତି ସେ ଘରଟା କଲର୍ ହେବନି, ଆମେ ଯେଉଁ ଘରେ ରହିବା ଆମେ ସେଇ ଘରେ କଲର୍। ମୁଁ କହିଲି ଦେଖ, ଗୋଟେ ଜିନିଷ ଆମେ ତ ଟଙ୍କାଟା ବି ଦେବୁନି ତାକୁ କି ତାଙ୍କର ସେବା ବି ସୁଦ୍ଧା କରୁନି, ଅଥଚ ଏତିକି ତ କରିପାରିବା, ଆମେ ଯେଉଁ ଘରେ ରହୁଛେ କଲର୍ କରିବା ରହିବା। ବୋପା ଘରେ ଯେତେବେଳେ କଲର୍ ନ କରିବା ଲୋକମାନେ କ'ଣ କହିବେ? ମୋ ସାଙ୍ଗସାଥି ଯଦି ଆସିବ ମୋ ଘରକୁ ମୋତେ କ'ଣ କହିବ? କହିବେ ଗୋଟେ ଛାତ ତଳେ ରହୁଛ, ଦୁଇ ତାଲା ବିଲ୍ଡିଂ ହେଲା କଲୁଣୁ, ଦେଖିଲେ ବୋପା ମା ଏ ଅବସ୍ଥା ପଡ଼ିଛନ୍ତି। ସେଥିପାଇଁକା ତାକୁ ବି କହିଲି, ସେ କିନ୍ତୁ ସେଇ ଜିନିଷ ରାଗ ରଖିକି ମୋତେ ଦେଲାନି, କାହିଁକିନା ମୋର ସେଟା ନିହାତି ଡକୁମେଣ୍ଟ ଦରକାର। ମୁଁ ତାକୁ କ'ଣ କଲି, ସେ ଚେୟାର ଉପରେ ବସିଥିଲେ, ମୁଁ ଉଠିଗଲି ତା କତିକି। ମୁଁ ଉଠିଗଲି, ମୋତେ ଗୋଟେ ଟଣ୍ଟିଆ ପକେଇଲା। ମୁଁ ତ ହଁ, ଆଗେ ଯଦି ଟଣ୍ଟିଆଟା ପକେଇଲା, ମୁଁ ତ ନିଶା ଖାଇଛି, ମୁଁ ସେଇଠୁ କ'ଣ କଲି, ତା ହାତକୁ ମୋଡ଼ିଦେଲି।
ଆପଣଙ୍କୁ ମାଇଲା?
ସେଇଠୁ ତାପରେ ମୋ ଝିଅ ବି ଆସିକି ମୋତେ ମାରିଲା। ମୁଁ ତ ଏ ଲାଜର କଥା କାହାକୁ କହିପାରିବିନି, ଯେହେତୁ ସେ ମୋ ଛୁଆ। କ'ଣ କରିବି, ମୋ ଭାଗ୍ୟ। ସେଇଦିନଠୁ ବାପା ବି ଛାଡ଼ିକି ପଳେଇ ଯାଇଛନ୍ତି।
ଏବେ କୋଉଠି ରହୁଛନ୍ତି?
ଏବେ ମୁଁ ଶୁଣିବାକୁ ପାଉଛି ଏ ବିଦୁର ଆଶ୍ରମ ପନ୍ଦିଆରେ ରହିବାକୁ ରହୁଛନ୍ତି।
ଆପଣ କୋଉଠି ରହୁଛନ୍ତି?
ମୁଁ ଏ ଦୋକାନରେ ଖଟୁଛି, ଏ ଦୋକାନରେ ବି ରହୁଛି।
ଆପଣଙ୍କ ଘରକୁ ଯାଉନାହାନ୍ତି?
ନା।
ଜଣେ ନାଁ ଉଠୁଛି, ବଲି ବେହେରା ବୋଲି ଜଣେ ନାଁ ଉଠୁଛି, ସିଏ କ'ଣ ଆପଣଙ୍କ ସ୍ତ୍ରୀଙ୍କର ହେବେ?
ଗୋଟେ ଜିନିଷ ଆମେ ତାକୁ ଗୋଟେ ମାନ୍ଦିରେ ଆମେ ତାକୁ ମାନୁ। ଆମ ଘରେ ଯେତେ ଥର କଳି ହେଇଛି କେବେ ତା ଦୋଷ କେବେ ଦିଏ ନା। ତଥାପି ଆମର ଏଇ ଝଗଡ଼ା ଭିତରେ ବାପା ବୋଉ ତା ଭିତରେ ନ ପଶିକି ତାକୁ ଡାକିଲେ। ଡାକିଲା ପରେ ସେ ମୋତେ ଦେଖିକି କହିଲା ଇଏ ତ ମଦ ପିଇକି ଝଗଡ଼ା କରୁଛି, ଏଠି କ'ଣ ଝଗଡ଼ା କରିବ, ଏ ସମାଧାନ କରିବ, ସେ କ'ଣ ହେଉଛନ୍ତି ହୁଅନ୍ତୁ କହିଦେଇ ପଳେଇଗଲେ। ତଥାପି ମୁଁ ତାଙ୍କୁ କହିଲି, ମୁଁ କହିଲି ତୁମେ ଯେତେ ଆମ ଝଗଡ଼ାରେ ଯେତେ ଥର ଆସିଛ, କେଉଁ ଥର ତା ଦୋଷ କେବେ ଦେଇଛ?
ସବୁ ଜାଗା ଆମର ଦୋଷ ଦେଇଛ, ତଥାପି ଆମେ ତାକୁ ଭଲରେ ମନ୍ଦ ଡାକୁଛୁ। ତା ପରିଣାମ ନୁହଁ ଯେ ଏସବୁ ଜିନିଷ ମୋ ସ୍ତ୍ରୀ ମୁଣ୍ଡରେ ବିକୃତି ଚିନ୍ତାଧାରା ପୁରେଇକି ତାକୁ ରିମାଣ୍ଡକୁ ପଠେଇବା ମୋ ଝିଅକୁ।
କିଏ ପଠଉଛି?
ତାର ସବୁ ଲୋକ ଅଛନ୍ତି ନା।
କାହାର? ଆପଣଙ୍କ ମିସେସ୍ଙ୍କର?
ହଁ। ଏସବୁ ଜିନିଷ ନାଟକ କାହିଁକି କରିବ? କିବା କଥା କିଛି ନାହିଁ। ସେ କେମିତି ଚାହୁଁଛନ୍ତି ଆଙ୍କର ଡିଷ୍ଟାନ୍ସ ହେଲେ ଇଏ କେମିତି ଅଲଗା ରହିବେ, କିନ୍ତୁ ହଇରାଣ ହେବେ।
ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି?
ମୋ ବୋପା ମା, ମୋ ପିଲା ଛୁଆ, ମୁଁ ମୋର।
ଏବେ ଘରେ ଆଉ କିଏ ଅଛନ୍ତି?
ଏବେ କେହି ନାହାନ୍ତି, କେବଳ ମୋ ସ୍ତ୍ରୀ, ମୋ ପିଲା ଛୁଆ ତିନିଟା।
ଆପଣମାନେ ସମସ୍ତେ ଏମିତି ବାହାରେ?
ହଁ ଆଜ୍ଞା, କ'ଣ କରିବି? ଭଲ ପାଇ ବାହା ହେଇଥିଲି ଯେତେବେଳେ, ମୁଁ କ'ଣ ଜାଣିଛି ଇଏ ପରବର୍ତ୍ତୀ ଏସବୁ ପ୍ରଳୟ କରିବ? ମୁଁ କେବେ ଚାହିଁନି। ଏବେ ବି ଚିନ୍ତାଧାରା ମୋର ଅଲଗା, କିନ୍ତୁ ଆମ ମଣିଷ ଲାଷ୍ଟ ମୁମେଣ୍ଟ କ'ଣ କରେ?
ଭଲ ପାଇ ଭୁଲ ହେଇଗଲା କି?
ଭୁଲ ତ ହେଇଛି ନିଶ୍ଚିତ।
ହଁ।
ନ ମୁଁ ତ ଚିହ୍ନି ପାରିଲିନି ତାକୁ, କି ସେ ଚିହ୍ନିକି ମୋତେ ପ୍ରତାରଣା କରୁଛି, ମୁଁ ବି କହିପାରିବିନି। ସେ କ'ଣ ମୋଠୁ ଚାହୁଁଛି ମୁଁ ବି କହିପାରୁନି।
ଆପଣଙ୍କ ପାଖରେ କିଛି ଅଭାବ ରହିଲା କି?
କିଛି ଅଭାବ ନାହିଁ। ମୁଁ ଯଦି ଏବେ ବି ମରିଯାଏ, ମୁଁ ଯେତିକି ମୋ ପିଲା ପାଇଁ କରିଛି, ମୋ ପିଲା ଛୁଆ ଆରାମସେ ବସିକି ଖାଇବେ, କେଉଁଠି ହାତ ପତିବା ପାଇଁ ଦରକାର ପଡ଼ିବ।
କିନ୍ତୁ ବାପା ମା ହାତ ପତେଇଲେଣି ଆଜ୍ଞା।
ନା, ଆଜି ପର୍ଯ୍ୟନ୍ତ ଟଙ୍କାଟା ମୋତେ ଦେଇନାହାନ୍ତି। ଏବେ ମୋ ପୁଅ, ଛୋଟ ପୁଅ ମୋର ଗୋଟେ ହାର୍ଟ ବେମାର, ମଝିରେ ଭ୍ୟାକ୍ସିନ୍ ଦେବା ପାଇଁ ପାଖରେ ପଇସା ନଥିଲା। ସେ ଆମରି ସାହି ପଡ଼ିଶା ପିଲା, ତାକୁ କହିଲେ, ସେ ବୁଢ଼ୀ ବ୍ୟାଗରୁ 5000 ଉଠେଇକି ମୋତେ ନ ଦେଇକି ମୋ ପୁଅ ହାତରେ ଦେଇକି ଗଲା। ମୋ ସ୍ତ୍ରୀ ତାକୁ ଧଇଲାନି। ମୁଁ କହିଲି, କାହିଁ ଧରିବୁନି? ସିଏ ତା ନାତି କାମରେ ଯାଇଛି ପଇସା, ତୋର କ'ଣ ଅସୁବିଧା ହେଉଛି? ସେଇଠୁ ମୁଁ ତାକୁ ନେଇକି ଗଲି କଟକ ଭ୍ୟାକ୍ସିନ୍ ଦେବା ପାଇଁକା।